ଭାଇ ବାଘ ଆଇଲେ କରିବ ଆରାମସେ ବା କହିଲି। ମାନେ ଏଇ ଛୋଟ ଜିନିଷ ଗୁଡ଼ା କରନି, ମୋ ସାମ୍ନାରେ ବାଇଟ୍ ଦେବି, ଇଏ ଯାଉଛି ଆସୁଛି, ଇଏ ସବୁ ନୁଙ୍ଗୁରା କାମ ହେଲା। ନୁଙ୍ଗୁରାଙ୍କ ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ହିନ୍ଦୁ ସାହେବ ତମମାନେ, ବି ଲାଇକ୍ ଏ ମ୍ୟାନ୍। ବାଘଙ୍କ ଭଳିଆ ରୁହ। ତମ ଭାଇ ବାଘ, ତମ ଭାଇ ବାଘ।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଭରତ ଆଉ ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A1 ଭରତକୁ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା ଆଉ ଫାଇନାଲି ମୁଁ ଆସିଗଲି। ଆଉ ମୋ ସହିତ ମୁଁ ପୁଣି ସେଇ ବାଘକୁ ନେଇକି ଆଇଛି।
ତମ ଭାଇ ବାଘ। ନୁଙ୍ଗୁରାଙ୍କ ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ହିନ୍ଦୁ ସାହେବ ତମମାନେ, ବି ଲାଇକ୍ ଏ ମ୍ୟାନ୍। ବାଘଙ୍କ ଭଳିଆ ରୁହ। ତମ ଭାଇ ବାଘ।
ସେ ବାଘ ଜଙ୍ଗଲର କି ଆଉ କେଠିର, ସେଟା ତ ଜାଣିନି ମୁଁ। ତ ଭାଇ, ମୁଁ ବହୁତ ଦିନ ହେଲା ଭିଡ଼ିଓ ଆଣିନଥିଲି, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା। ଆଉ ମୁଁ କହିଥିଲି ଆଜି ଯେଉଁ ଲାଇଭ୍ ଆସିଥିଲି, ତ ସେଥିରେ ବି କହିଥିଲି କି ମୋ ସାଙ୍ଗର ମୋବାଇଲ, ତ ମୁଁ ତା ପାଖକୁ ନେଇ ମୋର ଭିଡ଼ିଓ ବନାଏ। ତ ମୋ ମୋବାଇଲ ଭଲ ମୋବାଇଲ ନୁହେଁ, ତା କଣ୍ଡିସନ୍ ଭଲ ନାହିଁ କି କ୍ୟାମେରା ବି ଭଲ ନାହିଁ, ସେଥିପାଇଁ ମୋ ମୋବାଇଲ ଭିଡ଼ିଓ ବନାଇନି। ଆଉ ସେ ଏଠି ନଥିଲା ବି, ତ ସେଥିପାଇଁ ତା ମୋବାଇଲ ବନାଏ। ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା। ତ ଭାଇ, କାଲି ମୁଁ ଭିଡ଼ିଓ ଦେଖୁଥିଲି ଆଉ ମୋତେ ଗୋଟେ ସୱାଲ, ତପି ଭାଇଙ୍କୁ ଜେଲ୍ ହେଇଛି। ତ କାହିଁ ଜେଲ୍ ହେଇଛି, ସେଇ ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି। ବାହାରେ ବହୁତ ନଏଜ୍ ଶୁଭୁଥିବ, ସେଥିପାଇଁ ଆଡ଼ଜଷ୍ଟ କରିନେବେ, କାହିଁକିନା ଆଜି ଆମର ରେଜଲ୍ଟ ବାହାରିଲା। ତ ସେଥିପାଇଁ ସବୁ ପିଲା କିଏ କାନ୍ଦୁଛି ତ କିଏ ହସୁଛି, ତ ସେଇଟା କହିହେବନି। ଆଉ କାହାରିକୁ ଆଜି ମନା ବି କରିହେବନି କି ପାଟି ଚୁପ୍ କର, ମୁଁ ଭିଡ଼ିଓ ବନାଉଛି। ତ ସେଥିପାଇଁ ଆଡ଼ଜଷ୍ଟ କରିନେବେ। ତ ଭାଇ, ମୋର କହିବା ମାନେ ହେଉଛି, ତପି ଭାଇଙ୍କୁ ସେ ଯାହା ବି ପାରନ୍ତି କହିଦିଅନ୍ତି, କିଛି ବୁଝନ୍ତିନି, ଆଗକୁ ଦେଖନ୍ତିନି କି ପଛକୁ ଦେଖନ୍ତିନି, କ'ଣ କ'ଣ ହେଇଯିବ ସେ କଥା ସେ କେହି ଭାବନ୍ତିନି। ଯେମିତି କିଛି ଦିନ ଆଗରୁ ସନାତନୀ ବାହାରିଥିଲା, ଯେଉଁଥିରେ କି ସେ ଖ୍ରୀଷ୍ଟିଆନମାନଙ୍କୁ ବହୁତ କିଛି କଥା କହିଥିଲେ, ଯେଉଁଥିରେ କି ଖ୍ରୀଷ୍ଟିଆନମାନେ ରାଗି ତାଙ୍କ ଭିଡ଼ିଓ ଉପରେ ଭିଡ଼ିଓ ବନାଉଥିଲେ, ତାଙ୍କୁ ଗାଳି ଦେଉଥିଲେ। ଆଉ ମୁଁ ବି ତାଙ୍କ ଉପରେ ଭିଡ଼ିଓ ବନେଇଥିଲି କି ଏମିତି କରନି, ଆଉ ସେସବୁରେ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା। ଆଉ ଏବେ ପୁଣି ଗୋଟେ ମୁଭି ବାହାରିଛି କି ଘମାଘୋଟ, ସେଥିରେ ବି ସେ କହି ବାଇଟ୍ ଯେମିତିକି ଯଦି ଏ ଘମାଘୋଟ ମୁଭିକୁ କେହି ଭୁଲ କହିବ କି ଖରାପ କହିବ, ମୁଁ ତାକୁ ଘରେ ପଶି ବାଡ଼େଇବି ଆଉ ତା ଭିଡ଼ିଓକୁ 24 ଘଣ୍ଟା ବିଷୟରେ ହିଁ ଡିଲିଟ୍ କରିବି। 24 ଘଣ୍ଟା ୟା 72 ଘଣ୍ଟା, ମାନେ ଏଇଟା କ'ଣ ତୁମର ଏକ୍ସପାୟରିର ଡେଟ୍ ନା ମାନେ ତୁମର 24 ଘଣ୍ଟା 72 ଘଣ୍ଟା କ'ଣ ପାଇଁ? ଏବେ ଡିଲିଟ୍ କର। ମୁଁ ତ ଭିଡ଼ିଓ ବନାଉଛି ଆଉ ବହୁତ କ୍ରିଏଟର୍ ବି ବନେଇଛନ୍ତି। ତ ଭାଇ, ମେନ୍ କଥା ହେଲା ଆଗକୁ ଦେଖ, ପଛକୁ ଦେଖ, ତାପରେ ଭିଡ଼ିଓ ବନାଅ। ଆଉ ଯେଉଁ ତୁମେ ଭଉଣୀକୁ କହିଲ କି ମହାଭାରତ କିଏ ଲେଖିଥିଲେ, ରାମାୟଣ କିଏ ଲେଖିଥିଲେ, ଭାଇ, ଆମ ଧର୍ମକୁ ପୁରା ନଷ୍ଟ କରିସାରିଲାଣି ତୁମେମାନେ। ପୁଣି ତାଙ୍କର ଭାଇ ଜଣେ ଆସିକି ବାଇଟ୍ ଦେଲେ କି ସେ ଝିଅ ଖ୍ରୀଷ୍ଟିଆନମାନଙ୍କ ସପୋର୍ଟରେ କହୁଛନ୍ତି, ଖ୍ରୀଷ୍ଟିଆନମାନଙ୍କ ପାଖରୁ ପଇସା ଖାଇ କହୁଛନ୍ତି। ମୁଁ ଭାବୁଛି ତୁମ ସମସ୍ତେ ସେଇ ଗୋଟେ ଟାଇପ୍ର, ବୁଝିଲ? ତୁମର ସେଇ ଗୋଟେ ଟାଇପ୍ର, ଗୋଟେ ଆଙ୍ଗୁଠି ଭାବୁଥିଲି ଏମିତି ହେଇଥିବ, କିନ୍ତୁ ନା, ତୁମର ସବୁ ଆଙ୍ଗୁଠି ହିଁ ଏମିତି। ଆଉ କ'ଣ କହିବି ତୁମକୁ? ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ହେଲା। ଭାଇ, ଟିକେ ସୁଧୁରି ଯାଅ। ଆଉ ଜାଣିନାହିଁ କ'ଣ ହେବ ତୁମର, କୋର୍ଟକୁ ତ ଯାଇଛ, ଦେଖାଯାଉ କ'ଣ ହେଉଛି, ହେଲା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆଜି ବେଶୀ ଟାଇମ୍ ଭିଡ଼ିଓ ବନେଇ ହେବନି, କାହିଁକିନା ବହୁତ ନଏଜ୍ ହେଉଛି। ତ ବହୁତ ଶୀଘ୍ର ଆଉ ଗୋଟେ ଭିଡ଼ିଓ ଚାଲି ଆସିବ। ତ ପ୍ଲିଜ୍ ଟିକେ ଇଏ ଯାଉଛି ନା, ସେଥିପାଇଁ କ୍ଷମା କରନ୍ତୁ। ରହିଲି, ଜୟ ଜଗନ୍ନାଥ।